Welcome back to my channel ବିଦ୍ୟା ଅଭିଯାନ। ଆଜି ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍, ୟୁରିଆ କେଉଁଠି ମିଳେ? ଆମ ଶରୀରରେ ୟୁରିଆ କେଉଁଠି ମିଳେ? ଅପସନ୍ ଏ ବୃକକ୍, ଅପସନ୍ ବି ଚର୍ମ, ଅପସନ୍ ସି ପାନକ୍ରିଆସ୍, ଅପସନ୍ ଡି ଯକୃତ। ରାଇଟ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ଡି ଯକୃତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ତାର ସମଗ୍ର ଶରୀର ଦ୍ୱାରା ସ୍ୱାଦ ଜାଣିପାରେ? ଏ ଅପସନ୍ ମଧ୍ୟରୁ କେଉଁଠି ତାର ସମଗ୍ର ଶରୀର ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ମାଛ, ନା ଅପସନ୍ ବି ମହୁମାଛି, ନା ଅପସନ୍ ସି ମାଛି, ନା ଅପସନ୍ ଡି ଫଳମାଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଛ, ଯିଏକି ତା ସମଗ୍ର ଶରୀର ଦ୍ୱାରା ସ୍ୱାଦ ଜାଣିପାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ବୀଜାଣୁଜନିତ ରୋଗ? ବୀଜାଣୁଜନିତ ରୋଗ କେଉଁଠି? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ବସନ୍ତ, ଅପସନ୍ ସି ପୋଲିଓ, ନା ଅପସନ୍ ଡି ହଇଜା। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହଇଜା। ହଇଜା ଏକ ବୀଜାଣୁଜନିତ ରୋଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ମନୁଷ୍ୟ ଶରୀରର ବୃହତ ଅନ୍ତଃ ଅଙ୍ଗ ଅଟେ? ବୃହତ ଅନ୍ତଃ ଅଙ୍ଗ ଅଟେ। ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ବୃକକ୍, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଯକୃତ। ରାଇଟ୍ ଆନ୍ସର୍ ହେଇଯିବ ଯକୃତ, ଅପସନ୍ ଡି, ଯାହାକି ଯକୃତ ମନୁଷ୍ୟ ଶରୀରର ବୃହତ ଅନ୍ତଃ ଅଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରର କେଉଁ ଅଙ୍ଗ ୟୁରିଆ ତିଆରି ହୁଏ? ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ଅପସନ୍ ଏ ବୃକକ୍, ଅପସନ୍ ବି ଯକୃତ, ଅପସନ୍ ସି ନେଫ୍ରନ୍, ଅପସନ୍ ଡି ଅଗ୍ନାଶୟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୃକକ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ଅପସନ୍ ଏ ମେଲ୍ ବା ଅଣ୍ଡିରା ଏନୋଫିଲିସ୍, ଅପସନ୍ ବି ଅଣ୍ଡିରା କ୍ୟୁଲେକ୍ସ, ଅପସନ୍ ସି ମାଇ ଏନୋଫିଲିସ୍, ଅପସନ୍ ଡି ମାଇକ୍ୟୁଲେକ୍ସ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ମାନବ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଅପସନ୍ ଏ ଶ୍ଵେତସାର, ନା ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ନା ଅପସନ୍ ଡି ପୁଷ୍ଟିସାର। ରାଇଟ୍ ଆନ୍ସର୍ ହେଇଯିବ ଧାତୁସାର, ଯାହାକି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଅପସନ୍ ଏ ହାଇଲମ୍, ନା ଅପସନ୍ ବି କ୍ୟାପସୁଲ୍, ନା ଅପସନ୍ ସି ଗ୍ଲୋମେରୁଲସ୍, ନା ଅପସନ୍ ଡି ମୂତ୍ରସାରଣୀ। ରାଇଟ୍ ଆନ୍ସର୍ ହେଇଯିବ ଗ୍ଲୋମେରୁଲସ୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। କାହା ଦ୍ୱାରା ଏଡ୍ସ ହୋଇଥାଏ? ଏଡ୍ସ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ କବକ, ଅପସନ୍ ବି ବୀଜାଣୁ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଆଦି ପ୍ରାଣୀ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାଇରସ୍ ବା ଭୂତାଣୁ ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର କେବେ ହୋଇଥିଲା? ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତରେ ଅପସନ୍ ଏ 1857, ଅପସନ୍ ବି 1919, ଅପସନ୍ ସି 1757, ନା ଅପସନ୍ ଡି 1920। ରାଇଟ୍ ଆନ୍ସର୍ ହେଇଯିବ 1857, ଅପସନ୍ ଏ ସିପାହୀ ବିଦ୍ରୋହ ହୋଇଥିଲା 1857ରେ। ସଂସଦୀୟ ସରକାରର ସଦସ୍ୟମାନେ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରୁହନ୍ତି? ସଂସଦୀୟ ସରକାରର ସଦସ୍ୟ କାହା ପାଖରେ ଉତ୍ତରଦାୟୀ ରହନ୍ତି? ନା ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ନା ଅପସନ୍ ସି ଲୋକସଭା, ନା ଅପସନ୍ ଡି ଦେଶର ଜନସାଧାରଣ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଲୋକସଭା, ଏ ଅପସନ୍ ସି ଲୋକସଭା ପାଖରେ ସଂସଦୀୟ ସରକାରମାନେ ଉତ୍ତରଦାୟୀ ରହନ୍ତି ନିଜର କାର୍ଯ୍ୟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଅପସନ୍ ଏ ଲୋକସଭା, ନା ଅପସନ୍ ବି ରାଜ୍ୟସଭା, ନା ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ନା ଅପସନ୍ ଡି ରାଷ୍ଟ୍ରପତି। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବିଧାନର ରକ୍ଷାକର୍ତ୍ତା ହେଉଛନ୍ତି ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ।
ନେକ୍ସଟ କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହରେ ଓଡ଼ିଶାର କେଉଁ ସଂଗ୍ରାମୀ ଅଂଶଗ୍ରହଣ କରିଥିଲେ? ଅପସନ୍ ଏ ବକ୍ସି ଜଗବନ୍ଧୁ, ଅପସନ୍ ବି ସୁରେନ୍ଦ୍ର ସାଏ, ନା option C Lakshman Nayak, option D Kunwar Singh. Right answer ହେଇଯିବ ଓଡ଼ିଶାର ସୁରେନ୍ଦ୍ର ସାଏ। ପ୍ରିଣ୍ଟିଂ ମିଷ୍ଟେକ୍, ସରେନ୍ଦ୍ର ହେଇଯାଇଛି, ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶାର ସିପାହୀ ବିଦ୍ରୋହରେ ଅଂଶଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆଇନରେ ପ୍ରାଦେଶିକ ସ୍ୱତନ୍ତ୍ରତା ପାଇଁ ବ୍ୟବସ୍ଥା ଥିଲା? ଅପସନ୍ ଏ କାଉନସିଲ୍ ଆକ୍ଟ 1992, 1892, ଅପସନ୍ ବି ଭାରତ ଶାସନ ଆଇନ 1905, ଅପସନ୍ ସି ଭାରତ ଶାସନ ଆଇନ 1935, ଅପସନ୍ ଡି କାଉନସିଲ୍ ଆକ୍ଟ 1909। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ ଶାସନ ଆଇନ 1935। ନେକ୍ସଟ କ୍ୱେଶ୍ଚିନ୍, ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ଅପସନ୍ ଏ ପ୍ରଥମ ଶ୍ରେଣୀ, ନା ଦ୍ୱିତୀୟ ଶ୍ରେଣୀ, ନା ତୃତୀୟ ଶ୍ରେଣୀ, ନା ଚତୁର୍ଥ ଶ୍ରେଣୀ। ମହାସାଗର ସମତଳ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ? ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ? ଏ ଆୟତନ, ନା ଅପସନ୍ ବି ସାନ୍ଦ୍ରତା, ନା ଅପସନ୍ ସି ବସ୍ତୁତ୍ୱ, ନା ଅପସନ୍ ଡି ଆକୃତି। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବସ୍ତୁତ୍ୱ। ପ୍ରିଣ୍ଟିଂ ମିଷ୍ଟେକ୍, ବସ୍ତୁତ୍ୱ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ସଦିଶ ରାଶି ନୁହେଁ? ଅପସନ୍ ଏ ବେଗ, ନା ଅପସନ୍ ବି ପରିବେଗ, ନା ଅପସନ୍ ସି ସମ୍ବେଗ, ନା ଅପସନ୍ ଡି ତ୍ୱରଣ। ରାଇଟ୍ ଆନ୍ସର୍ ହେଇଯିବ ସଦିଶ ରାଶି ନୁହେଁ ବେଗ। ତେବେ ପରିବେଗ, ସମ୍ବେଗ, ତ୍ୱରଣ ତିନିଟି ଯାକ ସଦିଶ ରାଶି, କିନ୍ତୁ ଅଦିଶ ରାଶି ହେଉଛି ବେଗ। ରାଇଟ୍ ଆନ୍ସର୍ ହେଇଯିବ ବେଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଉପଗ୍ରହ ନାହିଁ? କେଉଁ ଗ୍ରହରେ ଉପଗ୍ରହ ନାହିଁ? ଅପସନ୍ ଏ ବୁଧ, ନା ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି, ନା ଅପସନ୍ ଡି ବୃହସ୍ପତି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁଧ। ବୁଧ ଗ୍ରହରେ କୌଣସି ଉପଗ୍ରହ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଅର୍ଥକାରୀ ଫସଲ ନୁହେଁ? କେଉଁଠି ଅର୍ଥକାରୀ ଫସଲ ନୁହେଁ? ଅପସନ୍ ଏ କପା, ଅପସନ୍ ବି ମକା, ଅପସନ୍ ସି ଝୋଟ, ଅପସନ୍ ଡି ଆଖୁ। ଅର୍ଥକାରୀ ଫସଲ ନୁହେଁ ମକା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯିଏକି ଅର୍ଥକାରୀ ଫସଲ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଆଜି ପାଇଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ? ଅପସନ୍ ଏ ଅବସ୍ଥିତି, ଅପସନ୍ ବି କ୍ଷୁଦ୍ର ଭୂମିରୂପ, ନା ଅପସନ୍ ସି ମହାଦେଶର ଆକୃତି, ନା ଅପସନ୍ ଡି ଦିଗ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଏହାର କ୍ଷୁଦ୍ର ଭୂମିରୂପ, ଯାହାକି ଗୋଟେ ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ। Thank you. ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।